ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଆ ରଚନା ଚ୍ୟାନେଲକୁ। ଆଜିର ରଚନା ନୂତନ କୃଷି ବିଲ୍ ବା ନୂତନ କୃଷି ବିଧେୟ। ପ୍ରଥମେ ଜାଣିବା ଉପକ୍ରମ ସମ୍ପର୍କରେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କହିଥିଲେ, ଧରିତ୍ରୀ ମା କୋଳରେ ଯଦି କାହାକୁ ଛାତି ଫୁଲେଇ ଚାଲିବାର ଅଧିକାର ରହିଛି, ତେବେ ସେମାନେ ଧରିତ୍ରୀରୁ ଧନଧାନ୍ୟ ଫଳାଉଥିବା ଆମ କୃଷକ ବନ୍ଧୁମାନଙ୍କର ହିଁ ଅଛି। ଭାରତବର୍ଷର ଆତ୍ମା କୃଷକ ବନ୍ଧୁମାନଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ। କୃଷି କ୍ଷେତ୍ରକୁ ସମୃଦ୍ଧ, ଚାଷୀଙ୍କ କଲ୍ୟାଣ, ସେମାନଙ୍କୁ ସଶକ୍ତ ଏବଂ ସେମାନଙ୍କ ଆୟକୁ ଦୁଇଗୁଣ କରିବାର ଲକ୍ଷ୍ୟ ନେଇ ଆମ ସରକାର ପ୍ରଚେଷ୍ଟା କରୁଛନ୍ତି। ଉଦାହରଣ ସ୍ୱରୂପ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା, ପ୍ରଧାନମନ୍ତ୍ରୀ କୃଷକ ପେନ୍ସନ୍ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଭଳି ଅନେକ ମାନଦଣ୍ଡ ଭିତ୍ତିକ ଯୋଜନା ଚାଷୀଙ୍କୁ ସୁରକ୍ଷା କବଚ ପ୍ରଦାନ କରିଅଛି। ଏହି ଉଦ୍ୟମ ପରିପ୍ରେକ୍ଷୀରେ କୃଷି କ୍ଷେତ୍ରରେ ସଂସ୍କାର ସହ ଜଡ଼ିତ ତିନୋଟି ବିଲ୍ 27 ସେପ୍ଟେମ୍ବର 2020ରେ ମାନ୍ୟବର ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହୋଇଛି। ତିନୋଟି ବିଲ୍ ମଧ୍ୟରୁ ପ୍ରଥମଟି କୃଷି ଉତ୍ପାଦନର ବ୍ୟବସାୟ ଓ ବାଣିଜ୍ୟ ପ୍ରୋତ୍ସାହନ ଓ ସୁଗମୀକରଣ ବିଲ୍ 2020, ଦ୍ୱିତୀୟଟି କୃଷକ ସଶକ୍ତିକରଣ ଓ ସୁରକ୍ଷା ମୂଲ୍ୟ ଧାର୍ଯ୍ୟ ଲାଗି ରାଜିନାମା ଓ କୃଷି ସେବା ବିଲ୍ 2020, ତୃତୀୟଟି ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ବିଲ୍ 2020। ଏହି ବିଧେୟଗୁଡ଼ିକ କୃଷକଙ୍କ ଆର୍ଥିକ ଦୃଷ୍ଟିକୋଣକୁ ମଜବୁତ କରିବା ସହ କୃଷି କ୍ଷେତ୍ରରେ ବିକାଶକୁ ସୁନିଶ୍ଚିତ କରିବ। ଏବେ ଜାଣିବା ନୂତନ କୃଷି ବିଲ୍ ସହ ଜଡ଼ିତ ଉଦ୍ଦେଶ୍ୟମୂଳକ ଲାଭ ସମ୍ପର୍କରେ। ପ୍ରଥମ ବିଧେୟ, ଯେଉଁଟାକି କୃଷି ଉତ୍ପାଦନର ବ୍ୟବସାୟ ଓ ବାଣିଜ୍ୟ ପ୍ରୋତ୍ସାହନ ଓ ସୁଗମୀକରଣ ବିଲ୍ ସମ୍ପର୍କରେ ଜାଣିବା। ଏହି ପ୍ରଥମ ବିଧେୟକ ଦେଶର ଅନ୍ନଦାତାଙ୍କୁ ମଧ୍ୟସ୍ଥିମାନଙ୍କ କବଳରୁ ମୁକ୍ତି ଦେବ ଏବଂ ଚାଷୀମାନେ ସେମାନଙ୍କ ଦ୍ୱାରା ଉତ୍ପାଦିତ କୃଷିଜାତ ସାମଗ୍ରୀକୁ ନିଜ ଇଚ୍ଛା ଅନୁସାରେ ଠିକ୍ ମୂଲ୍ୟରେ ବିକ୍ରି କରିବାର ସ୍ୱାଧୀନତା ମଧ୍ୟ ପ୍ରଦାନ କରିବ। ପୂର୍ବରୁ ଚାଷୀମାନଙ୍କ ପାଇଁ ବଜାର କେବଳ ସ୍ଥାନୀୟ ମଣ୍ଡିରେ ସୀମିତ ଥିଲା। ସେମାନଙ୍କଠାରୁ କିଣୁଥିବା ବ୍ୟବସ୍ଥା ମଧ୍ୟ ସୀମିତ ଥିଲା। ସାମଗ୍ରିକ ଭିତ୍ତିଭୂମିର ଅଭାବ ଭଳି ପ୍ରତିବନ୍ଧକ ଯୋଗୁଁ ଚାଷୀମାନଙ୍କୁ ପରିବହନ ଖର୍ଚ୍ଚ ପଡ଼ୁଥିଲା। ବିକ୍ରି କରିବା ପାଇଁ ଲମ୍ବା ଧାଡ଼ି, ନିଲାମୀରେ ବିଳମ୍ବ, ସ୍ଥାନୀୟ ମାଫିଆଙ୍କ ଠକେଇର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଉକ୍ତ ବିଧେୟ ପରେ ଏହିସବୁ ସମସ୍ୟାରୁ ଚାଷୀମାନଙ୍କୁ ମୁକ୍ତି ମିଳିବା ସହ ଦେଶରେ ଯେକୌଣସି ବଜାରରେ କୃଷିଜାତ ସାମଗ୍ରୀକୁ ବିକ୍ରି କରିବାର ସୁଯୋଗ ପାଇବେ। ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟସ୍ଥିମାନଙ୍କଠାରୁ ମୁକ୍ତି ମିଳି ଚାଷୀମାନଙ୍କର ଗୋଟିଏ ଦେଶ ଗୋଟିଏ ବଜାରର ସ୍ୱପ୍ନ ପୂରଣ ହେବ। ଦ୍ୱିତୀୟ ବିଲ୍, ଯେଉଁଟା କୃଷକ ସଶକ୍ତିକରଣ ସୁରକ୍ଷା ବିଲ୍, ଏହି ବିଲ୍ ଅନୁଯାୟୀ ବିହନ ବୁଣିବା ସମୟରୁ ହିଁ ଚାଷୀଙ୍କୁ ବଜାର ସହ ଯୋଡ଼ିବା ପାଇଁ ସାମର୍ଥ୍ୟ ପ୍ରଦାନ କରାଯିବ। ଏହାଦ୍ୱାରା ଚାଷୀମାନେ ଉଭୟ ଉତ୍ପାଦନ ଏବଂ ମୂଲ୍ୟ ସହ ଜଡ଼ିତ ଥିବା ସଙ୍କଟରୁ ରକ୍ଷା ପାଇପାରିବେ। ଏହାଦ୍ୱାରା ଚାଷୀମାନେ କୃଷି ଆଧାରିତ ଉଦ୍ୟୋଗ, ବଡ଼ ବଡ଼ ଖୁଚୁରା ବ୍ୟବସାୟୀ ଆଦିଙ୍କ ସହିତ ଚୁକ୍ତିଭିତ୍ତିକ ଚାଷ କାର୍ଯ୍ୟ କରିବାକୁ ସମର୍ଥ ହେବେ। ଏହି ବିଲ୍ ଦ୍ୱାରା କୃଷି କ୍ଷେତ୍ରରେ ବିପୁଳ ପୁଞ୍ଜିନିବେଶ ବଢ଼ିବାର ସମ୍ଭାବନା ରହିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଚାଷୀମାନେ ଏଥିରୁ ବଞ୍ଚିତ ଥିଲେ। କୃଷି କ୍ଷେତ୍ରରେ ବେସରକାରୀ ପୁଞ୍ଜିନିବେଶ ହେବା ଦ୍ୱାରା ସଂରକ୍ଷଣ, ପରିବହନ ଆଦିରେ ସୁବିଧା ହେବ। ଫଳସ୍ୱରୂପ ସିଧା ଲାଭ ଚାଷୀମାନଙ୍କୁ ହିଁ ହେବ। ତୃତୀୟ ବିଲ୍, ଯେଉଁଟା ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ବିଲ୍, ଏହି ବିଲ୍ ଅନୁଯାୟୀ ଅସାଧାରଣ ପରିସ୍ଥିତି ଯଥା ଯୁଦ୍ଧ, ଦୁର୍ଭିକ୍ଷ କିମ୍ବା ଦର ବୃଦ୍ଧି ପରି ସ୍ଥିତି ଉପୁଜିଲେ ଅନ୍ୟ ସମୟରେ ଶସ୍ୟ, ଡାଲି, ଖାଇବା ତେଲ ଏବଂ ପିଆଜ ସମେତ ଅନେକ ପ୍ରମୁଖ ଖାଦ୍ୟ ସାମଗ୍ରୀର ସଂରକ୍ଷଣ ଏବଂ ବିକ୍ରୟ ଉପରେ କୌଣସି ନିୟନ୍ତ୍ରଣ ରହିବ ନାହିଁ। କିଛି ରାଜ୍ୟର ବଡ଼ ବଡ଼ ଚାଷୀମାନେ କୃଷି କର୍ପୋରେଟର ସଂସ୍ଥାମାନଙ୍କ ସହ ମିଶି କ୍ୟାସ୍ ଫାର୍ମର ଲାଭ ନେଉଥିଲେ, କିନ୍ତୁ ବର୍ତ୍ତମାନ ଏହି ଲାଭ କ୍ଷୁଦ୍ର ଚାଷୀମାନେ ମଧ୍ୟ ନେଇପାରିବେ। ସଂକ୍ଷେପରେ କହିବାକୁ ଗଲେ ବିଲ୍ ଗୁଡ଼ିକର ପ୍ରମୁଖ ଲକ୍ଷ୍ୟ ସାରା ଦେଶରେ ପ୍ରଚଳିତ କୃଷିଜାତ ଦ୍ରବ୍ୟର ବଜାର, ବିକ୍ରୟ ପଦ୍ଧତି ଏବଂ ଗଚ୍ଛିତ ରହିବାରେ ପରିବର୍ତ୍ତନ ଆଣିବା। ଏବେ ଜାଣିବା ନୂତନ ବିଲ୍ ସମ୍ପର୍କରେ ଉଠାଯାଇଥିବା ପ୍ରସଙ୍ଗ ଏବଂ ଅନ୍ୟ ସମସ୍ୟା ଗୁଡ଼ିକ ସମ୍ପର୍କରେ। ପ୍ରଥମ ପ୍ରସଙ୍ଗ, ନୂତନ କୃଷି ନିୟମ ବଳବତ୍ତର ଥିଲାବେଳେ ଯଦି 94% କୃଷକ ସର୍ବନିମ୍ନ ସହାୟ ମୂଲ୍ୟ, ଯେଉଁଟାକି ଏମ୍ଏସ୍ପିରେ ସେମାନଙ୍କର ଉତ୍ପାଦ ବିକ୍ରୟ କରିବାକୁ ସକ୍ଷମ ନୁହନ୍ତି, ଏମ୍ଏସ୍ପି ମାନେ ମିନିମମ୍ ସପୋର୍ଟ ପ୍ରାଇସ୍, ତେବେ କୃଷକମାନେ କିପରି ବ୍ୟବସାୟ କର୍ପୋରେଟର୍ସଙ୍କ ଠାରୁ ଭଲ ମୂଲ୍ୟ ପାଇବେ? ଯଦି କୃଷକ ନିକଟସ୍ଥ ମଣ୍ଡିରେ ଉତ୍ପାଦକୁ ବିକ୍ରୟ କରିବାର ଅସମର୍ଥ, ସେମାନେ କିପରି ଯାଇ ଦୂର ସ୍ଥାନରେ ବିକ୍ରି କରିପାରିବେ? ଏହା ଦ୍ୱିତୀୟ ପ୍ରସଙ୍ଗ। ସର୍ବନିମ୍ନ ସହାୟକ ମୂଲ୍ୟ ଜାରି ରହିବ କୁହାଯାଇଛି, କିନ୍ତୁ ବିଲ୍ରେ ଏହା ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଏହା ମଧ୍ୟ ଏକ ବଡ଼ ପ୍ରସଙ୍ଗ। ବଡ଼ ବଡ଼ କମ୍ପାନୀଗୁଡ଼ିକ ଚୁକ୍ତିଭିତ୍ତିକ କୃଷି ବ୍ୟବସ୍ଥାରେ ପ୍ରବେଶ କରିବା ଦ୍ୱାରା ଯେଉଁ ଫସଲ ଉତ୍ପାଦନକୁ ଗୁରୁତ୍ୱ ଦେଲେ ତାଙ୍କର ଲାଭ ହେବ, ସେପରି ଉତ୍ପାଦନ କରିବାକୁ ଚାଷୀମାନଙ୍କୁ ନିର୍ଦ୍ଦେଶ ଦେଇ ଆଉ ଥରେ ହନ୍ତସନ୍ତ ନ କରନ୍ତୁ, ସେଥିପ୍ରତି ଧ୍ୟାନ ଦେବା ଜରୁରୀ। ରାଜ୍ୟ ସରକାରଙ୍କ ରାଜସ୍ୱ ହାନି ହେବାର ସମ୍ଭାବନା ଅଛି। ପ୍ରଚଳିତ କୃଷି ଉତ୍ପାଦନ ବିପଣନ କମିଟି, ଯେଉଁଟାକି AMPC ବ୍ୟବସ୍ଥାରେ ଯେଉଁ ସବୁ ତ୍ରୁଟି ରହିଛି, ତା'ର ସମାଧାନ ନିତାନ୍ତ ଆବଶ୍ୟକ। କୃଷକମାନଙ୍କର ଅନେକ ସମସ୍ୟା ରହିଛି। ସେଗୁଡ଼ିକ ମଧ୍ୟରେ କୃଷି ଉତ୍ପାଦନର ଅହେତୁକ ମୂଲ୍ୟ ବୃଦ୍ଧି, ଅଭାବୀ ବିକ୍ରି, ପ୍ରାକୃତିକ ବିପର୍ଯ୍ୟୟ, ଖାଦ୍ୟଶସ୍ୟ ଗଚ୍ଛିତ ରଖିବା ପାଇଁ ସଂରକ୍ଷଣ ସୁବିଧାର ଅଭାବ, ଶିକ୍ଷାର ଅଭାବ। କାରଣ 6% ଚାଷୀଙ୍କୁ ଛାଡ଼ିଦେଲେ 94% ଚାଷୀ MSPର ବିନିଯୋଗ ଜାଣିନାହାନ୍ତି। ଚାଷୀ ଆତ୍ମହତ୍ୟା ହାର, ଯାହାକି ଟୋଟାଲର 7.7% ଇତ୍ୟାଦି ସମସ୍ୟାର ସମାଧାନ ଜରୁରୀ। କିପରି ସବୁ ଚାଷୀ ସର୍ବନିମ୍ନ ସହାୟକ ମୂଲ୍ୟରେ ବିକ୍ରି କରିପାରିବେ, ତାହାର ବ୍ୟବସ୍ଥା ରହିବା ଉଚିତ। ଏକ ସ୍ୱତନ୍ତ୍ର କମିଟିର ଆବଶ୍ୟକତା ମଧ୍ୟ ରହିଛି। ଯେବେ ଆମ ଚାଷୀଙ୍କ ଆଖିରୁ ଲୁହ ଶୁଖି ଉଲ୍ଲାସର ଧାରା ପ୍ରବାହିତ ହେବ, ସେବେ ଆମ ଦେଶର ଉନ୍ନତି ହେବ। ଏବେ ଜାଣିବା ଉପସଂହାର ସମ୍ପର୍କରେ। ଶାସ୍ତ୍ରୀଜୀଙ୍କ ଜୟ ଯବାନ ଏବଂ ଜୟ କିଷାନ ସ୍ଲୋଗାନକୁ ଆଗେଇ ନେଇ ଆମ ସରକାର ଅନେକ କାର୍ଯ୍ୟ ଚାଷୀଙ୍କ ହିତଦେଶରେ ନେଇଛନ୍ତି। ଉକ୍ତ କୃଷି ଅଧିନିୟମ ଲିଖିତରେ ଅନେକ ସକାରାତ୍ମକ ଧାରା ଉଦ୍ଗୀରଣ କରିଛି। ଯଦି ତା'ର ଉପଯୁକ୍ତ ପ୍ରଣାଳୀ ଅନୁଯାୟୀ କାର୍ଯ୍ୟ କରାଯାଏ, ତେବେ ଚାଷୀଙ୍କ କଲ୍ୟାଣ କ୍ଷେତ୍ରରେ ସଫଳତା ଆମେ ନିଶ୍ଚୟ ଦେଖିପାରିବା ଏବଂ ଆତ୍ମନିର୍ଭର ଭାରତ ପାଇଁ ହେଉଥିବା ପ୍ରଚେଷ୍ଟାରେ ଆମର ଅନ୍ନଦାତା ଚାଷୀ ଭାଇମାନେ ସମାନ ଭୂମିକା ଗ୍ରହଣ କରିବେ। ଧନ୍ୟବାଦ। ଯଦି ଆପଣମାନଙ୍କୁ ରଚନାଟି ଭଲ ଲାଗିଛି, ନିଜର ମତାମତ ଦେଇ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଏହି ରଚନାର PDF ଚାହୁଁଥିଲେ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଏବଂ ଯେଉଁ ଭାଇ ଭଉଣୀମାନଙ୍କର OSSSC junior clerk exam ଅଛି ଆଗକୁ, ସେମାନେ ସମସ୍ତଙ୍କୁ ଆମ ରଚନା ଚ୍ୟାନେଲ ତରଫରୁ ଅଲ୍ the best. ଆପଣମାନେ ମଧ୍ୟ ପ୍ଲେଲିଷ୍ଟକୁ ଯାଇ ସବୁ ଭିଡ଼ିଓକୁ ଥରେ ଥରେ ଦେଖିଦେଲେ ଆପଣମାନଙ୍କର ଓଭରଅଲ୍ ଆଇଡ଼ିଆ ମଧ୍ୟ ଆସିଯିବ, ଯାହାଦ୍ୱାରା ଆପଣମାନେ ମଧ୍ୟ ନିଜ ଅନୁସାରେ ଆହୁରି ଭଲ କରି ଲେଖିପାରିବେ। ଧନ୍ୟବାଦ।